ନମସ୍କାର, ଇଣ୍ଡିଆ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ରନିତା। ଆସୁଛନ୍ତି ଶାହା, ଏଥିପାଇଁ ରାଜ୍ୟ ବିଜେପି ଏବେ ଆକ୍ଟିଭ। ସିଏ ସଚେତନତା ସମାବେଶରେ ଯୋଗଦେବା ସହ ଆସନ୍ତାକାଲି ହେବାକୁ ଥିବା ପୂର୍ବାଞ୍ଚଳ ଆଞ୍ଚଳିକ ପରିଷଦ ବୈଠକରେ ଗୃହମନ୍ତ୍ରୀ ଅଧ୍ୟକ୍ଷତା କରିବେ। ଏଥିରେ ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ସାମିଲ ହେବେ।
ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଅମିତ ଶାହାଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ଏବେ ଚଳଚଞ୍ଚଳ। ଶାହାଙ୍କ ପାଇଁ ଜନତା ମଇଦାନରେ ଏକ ବିଶାଳ ଜନସଭାର ଆୟୋଜନ କରାଯାଇଛି। ଦିନ 2ଟାରେ ହେବାକୁ ଥିବା ଏହି ସମାବେଶରେ ଶାହା ସିଏ ସଚେତନତା ସମ୍ପର୍କରେ ଜନତାଙ୍କୁ ସମ୍ବୋଧିତ କରିବେ। ତେବେ ଆସନ୍ତାକାଲି ବସିବାକୁ ଥିବା ପୂର୍ବାଞ୍ଚଳ ଆଞ୍ଚଳିକ ପରିଷଦ ବୈଠକରେ ଶାହା ଯୋଗଦେବେ। ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ଓଡ଼ିଶା, ବିହାର, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, 4 ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ, ମୁଖ୍ୟ ସଚିବ ଓ ବରିଷ୍ଠ ଅଧିକାରୀମାନେ ଯୋଗଦେବେ। ବିଦ୍ୟୁତ୍ ସରବରାହ, କୋଇଲା ଖଣି ପରିଚାଳନା ଓ ରୟାଲିଟି ପ୍ରସଙ୍ଗରେ ଆଲୋଚନା ହେବ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ଅମିତ ଶାହା ଦିନ 10ଟାରେ ଭୁବନେଶ୍ୱରରେ ପହଞ୍ଚି ଲୋକସେବା ଭବନ ଯିବେ। ଦିନ 2ଟାରେ ସିଏ ସଚେତନତା ସମାବେଶରେ ଯୋଗଦେବା ପରେ ସନ୍ଧ୍ୟା 6ଟାରେ ଦଳୀୟ ନେତାଙ୍କ ସହ ବୈଠକ କରିବେ। ପୁରୀରେ ରାତ୍ରି ରହଣି ସହ 29ରେ ଜଗନ୍ନାଥ ଓ ଲିଙ୍ଗରାଜଙ୍କ ଦର୍ଶନ କରି ଦିଲ୍ଲୀ ଫେରିଯିବେ। Bureau report, live Odisha news.
ବିଧାନସଭାରେ କଦଳୀ ପ୍ରସଙ୍ଗ। କଦଳୀ ପାଇଁ ଓଡ଼ିଶା ପଡ଼ୋଶୀ ରାଜ୍ୟ ଉପରେ ନିର୍ଭରଶୀଳ। ଏହାକୁ ନେଇ ଓଡ଼ିଶାର ଚାଷୀଙ୍କୁ କିଭଳି ଭାବେ ପ୍ରୋତ୍ସାହିତ କରାଯିବ ସେ ନେଇ ସୂଚନା ଦେଇଛନ୍ତି କୃଷି ମନ୍ତ୍ରୀ ଅରୁଣ ସାହୁ।
ପୂଜା ପାର୍ବଣ ତଥା ନୀତିଦିନିଆ ଖାଦ୍ୟରେ କଦଳୀ ସାଧାରଣତଃ ବ୍ୟବହାର ହୋଇଥାଏ। ତେବେ କଦଳୀ ଚାଷରେ ଓଡ଼ିଶା କେତେ ଆତ୍ମନିର୍ଭରଶୀଳ ହୋଇପାରିଛି ସେ ବାବଦରେ ବିଧାନସଭାରେ ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରଶ୍ନର ଉତ୍ତର ରଖି କୃଷିମନ୍ତ୍ରୀ ଅରୁଣ ସାହୁ କହିଥିଲେ ଯେ ରାଜ୍ୟରେ 22,000 ହେକ୍ଟରରେ କଦଳୀ ଚାଷ କରାଯାଉଛି। ଏହାଛଡ଼ା ଅନ୍ୟମାନେ ନିଜ ବାଡ଼ିରେ ମଧ୍ୟ କଦଳୀ ଗଛ ଲଗାଉଛନ୍ତି। ରାଜ୍ୟରେ 4 ଲକ୍ଷ ମେଟ୍ରିକ୍ ଟନ୍ କଦଳୀ ଉତ୍ପାଦନ ହେଉଛି। ଆନ୍ଧ୍ର କଦଳୀ ବ୍ରାଣ୍ଡ ହୋଇସାରିଛି, ତେଣୁ ଲୋକ ଭାବୁଛନ୍ତି ସବୁ କଦଳୀ ଆନ୍ଧ୍ରରୁ ଆସୁଛି। କଦଳୀ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ଜାତୀୟ ଉଦ୍ୟାନ କୃଷି ମିଶନରୁ ସହାୟତା ଦିଆଯାଉଛି। ଅଧିକ କଦଳୀ ଉତ୍ପାଦନ ଓ ଗୁଣବତ୍ତା ପାଇଁ ଢେଙ୍କାନାଳ ଓ ଭୁବନେଶ୍ୱରରେ ଉନ୍ନତମାନର କଦଳୀ ଚାରା ପାଇଁ ଟିସୁ କଲଚରର ବ୍ୟବସ୍ଥା କରାଯାଇଛି। 4ରୁ 5 ବର୍ଷ ପରେ କଦଳୀ ଚାଷରେ ଓଡ଼ିଶା ଆତ୍ମନିର୍ଭରଶୀଳ ହୋଇପାରିବ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ପାଚିଲା କଦଳୀ ପାଇଁ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି। କଦଳୀ ଚାଷକୁ ପ୍ରୋତ୍ସାହନ ଦେବାକୁ ଚାଷୀଙ୍କୁ ହେକ୍ଟର ପ୍ରତି 40,985 ଟଙ୍କା ସହାୟତା ଦିଆଯାଉଛି। ଦେବଗଡ଼, ଅନୁଗୁଳ, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ଝାରସୁଗୁଡ଼ା ଆଦି ଜିଲ୍ଲାରେ କଦଳୀ ଚାଷକୁ ପ୍ରାଧାନ୍ୟ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଆସନ୍ତା 20-21 ଆର୍ଥିକ ବର୍ଷରୁ ରାଜ୍ୟ ଯୋଜନାରେ ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାରେ କଦଳୀ ଉତ୍ପାଦନ ବୃଦ୍ଧି ପାଇଁ ସ୍ୱତନ୍ତ୍ର ଭାବେ ଏକଚକିଆ କଦଳୀ ଚାଷ ପାଇଁ ହେକ୍ଟର ପ୍ରତି 1 ଲକ୍ଷ ଟଙ୍କା ସହାୟତାରେ ସମସ୍ତ ଦ୍ରବ୍ୟ ଇନପୁଟ୍ ଯୋଗାଇବାର ବ୍ୟବସ୍ଥା ନିମନ୍ତେ ସରକାର ଯୋଜନା କରୁଛନ୍ତି।
Bureau report, live Odisha news.
ମା ହେଲା ନିର୍ଦ୍ଦୟୀ। ସାମାନ୍ୟ କିଛି ଟଙ୍କା ପାଇଁ ନିଜ ଛୁଆକୁ ଅନ୍ୟ ହାତରେ ଟେକି ଦେବାକୁ ପଛାଉନି ମା। ମା କୋଳରେ ତାର ପିଲା ସବୁବେଳେ ସୁରକ୍ଷିତ, କିନ୍ତୁ ଏଠାରେ ପିଲାକୁ ସୁରକ୍ଷା ଦେବା ତ ଦୂରର କଥା, ନିଜ ପିଲାର ବୈରୀ ସାଜିଛି ମା। ମାତ୍ର 19 ଦିନର ଶିଶୁ ପୁତ୍ରକୁ କିଭଳି ଭାବେ କିଛିଟା ଟଙ୍କା ପାଇଁ ତାର ମା ଅନ୍ୟ ହାତରେ ଟେକି ଦେଇଛି, ବର୍ତ୍ତମାନ ତାହା ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଗତ କିଛି ଦିନ ତଳେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଶିଶୁ ବିକ୍ରି ହେବା ଘଟଣା ସାମ୍ନାକୁ ଆସିଥିଲା। ଉକ୍ତ ଘଟଣାକୁ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାରର ପଦକ୍ଷେପମାନ ନିଆଯାଇଥିଲା, କିନ୍ତୁ ସେସବୁ ନିୟମକୁ ଖୁଲମ ଖୁଲା ଭାବେ ଉଲ୍ଲଂଘନ କରାଯାଉଥିବା ଘଟଣା ସାମ୍ନାକୁ ଆସିଛି। ନିଜର ଜନ୍ମିତ ଶିଶୁକୁ ମାତ୍ର 1.5 ଲକ୍ଷ ଟଙ୍କା ପାଇଁ ଅନ୍ୟ ହାତରେ ଟେକି ଦେଇଥିବା ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଛି। ଭୁବନେଶ୍ୱର ଉପାନ୍ତରେ ଥିବା ଭରତପୁର ଅଞ୍ଚଳର ଏକ ଦମ୍ପତି ନିଜର ସନ୍ତାନକୁ 1.5 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଛନ୍ତି। ଏହାକୁ ନେଇ କୋର୍ଟ ପେପରରେ ଲେଖାପଢ଼ା ମଧ୍ୟ ହୋଇଥିବା ଜଣାପଡ଼ିଛି। ତେବେ 19 ଦିନର ଶିଶୁ ପୁତ୍ରକୁ ତାର ମା ବିକ୍ରି କରିଦେଇଥିବା ଘଟଣା ସମ୍ପର୍କରେ ଶିଶୁ କଲ୍ୟାଣ ସମିତି ଅବଗତ ହେବା ପରେ ଏ ବାବଦରେ ଖଣ୍ଡଗିରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଖଣ୍ଡଗିରି ପୋଲିସ ଶିଶୁ ପୁତ୍ରକୁ ଉଦ୍ଧାର କରିବା କାର୍ଯ୍ୟକ୍ରମ ଜାରି ରଖିଛି। ଅନ୍ୟପଟେ ଉକ୍ତ ଶିଶୁଟିର ମାଆକୁ ଅଟକ ରଖି ପଚରା ଉଚରା ଜାରି ରଖିଛି police. Bureau report, live Odisha news. ଥମୁନି ଦିଲ୍ଲୀର ହିଂସା। ମୃତ୍ୟୁ ସଂଖ୍ୟା 34ରେ ପହଞ୍ଚିଥିବା ବେଳେ 250ରୁ ଅଧିକ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ପୋଲିସର ଫ୍ଲାଗ ମାର୍ଚ୍ଚ ପରେ ସ୍ଥିତି ସାମାନ୍ୟ ଭାବେ ନିୟନ୍ତ୍ରଣକୁ ଆସିଛି।
18ଟି ମାମଲା ରୁଜୁ କରାଯାଇ 106 ଜଣଙ୍କୁ ଗିରଫ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ପାଇଁ ଅତିରିକ୍ତ 8000 ଯବାନଙ୍କୁ ସମ୍ବେଦନଶୀଳ ଅଞ୍ଚଳରେ ମୁତୟନ କରାଯାଇଛି।
ନାଗରିକତା ସଂଶୋଧନ ଆଇନ ସମର୍ଥକ ଓ ବିରୋଧୀ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତର ପୂର୍ବ ଦିଲ୍ଲୀରେ ସୃଷ୍ଟି ହୋଇଥିବା ହିଂସାକାଣ୍ଡରେ ମୃତ୍ୟୁ ସଂଖ୍ୟା 34କୁ ବୃଦ୍ଧି ପାଇଛି। ଏବେ ବି ପ୍ରାୟ 250 ଜଣରୁ ଅଧିକ ଲୋକ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଉତ୍ତର ପୂର୍ବ ଦିଲ୍ଲୀରେ ହିଂସାକାଣ୍ଡ ସ୍ଥିତି ଧୀରେ ଧୀରେ ଆୟତ୍ତ କରାଯିବାକୁ ଚେଷ୍ଟା କରାଯାଉଛି। ପୋଲିସର ଫ୍ଲାଗ ମାର୍ଚ୍ଚ ପରେ ସାମାନ୍ୟ ନିୟନ୍ତ୍ରଣରେ ଆସିଛି ଦିଲ୍ଲୀର ସ୍ଥିତି। ଉତ୍ତର ପୂର୍ବ ଦିଲ୍ଲୀର ଜାଫରାବାଦ, ଚାନ୍ଦବାଗ, ଭଜନପୁରା, ଯମୁନା ବିହାର ଓ ମୌଜପୁରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ହିଂସାକାଣ୍ଡ ଘଟଣାରେ 18ଟି ମାମଲା ରୁଜୁ କରି 106 ଜଣ ଅଭିଯୁକ୍ତଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଛି। ଏହା ମଧ୍ୟରେ ଉତ୍ତର ପୂର୍ବ ଦିଲ୍ଲୀରେ ଆଜି ବି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଗତକାଲି ଦିଲ୍ଲୀ ହିଂସାକୁ ନେଇ ଶାନ୍ତି ରଖିବାକୁ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ଦିଲ୍ଲୀ ହାଇକୋର୍ଟ ଏପରି ସ୍ଥିତି ପାଇଁ ଉଭୟ କେନ୍ଦ୍ର ଓ ଦିଲ୍ଲୀ ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ହିଂସାକାଣ୍ଡରେ ଦିଲ୍ଲୀ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ କରିଛନ୍ତି ହାଇକୋର୍ଟ। କଠୋର କାର୍ଯ୍ୟାନୁଷ୍ଠାନ ନେଇ ଦଙ୍ଗାକାରୀଙ୍କୁ ତୁରନ୍ତ ଗିରଫ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ପାଇଁ ଅତିରିକ୍ତ 8000 ଯବାନଙ୍କୁ ସମ୍ବେଦନଶୀଳ ଅଞ୍ଚଳରେ ମୁତୟନ କରାଯାଇଛି। ସ୍ଥିତି ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ଉତ୍ତେଜନାପୂର୍ଣ୍ଣ ସ୍ଥାନରେ କର୍ଫ୍ୟୁ ଜାରି କରାଯାଇଛି। Bureau report, live Odisha news.
ଗାଡ଼ି ଚାଳକ ସାବଧାନ, ଆସନ୍ତା 1 ତାରିଖରୁ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଏଣିକି ଚାଳକଙ୍କୁ ଆଉ ମିଳିବନି ଛାଡ଼। ଗାଡ଼ିର କାଗଜପତ୍ର ଠିକ୍ ନଥିଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ସାଧାରଣ ଜନତାଙ୍କ ସୁବିଧା ପାଇଁ ସରକାରଙ୍କ ପକ୍ଷରୁ ଯେଉଁ ସମୟ ସୀମା ଦିଆଯାଇଥିଲା, ତାହା ଏଇ ମାସ 29 ତାରିଖରେ ସରିଯାଉଛି। ମାର୍ଚ୍ଚ 1ରୁ କଡ଼ାକଡ଼ି ହେବାକୁ ଯାଉଛି ଟ୍ରାଫିକ୍ ନିୟମ। ଏଥର ଆଇନ ଭାଙ୍ଗୁଥିବା ଚାଳକଙ୍କୁ ମିଳିବ କଠୋର ଦଣ୍ଡ ଆଉ ମୋଟା ଅଙ୍କର ଫାଇନ୍। ଆସନ୍ତା 1 ତାରିଖରୁ ନିୟମକୁ ଅଧିକ କଡ଼ାକଡ଼ି କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ବେଳେ ନିୟମ ଉଲ୍ଲଂଘନକାରୀଙ୍କୁ ନିସ୍ତାର ମିଳିବ ନାହିଁ ବୋଲି ସ୍ପଷ୍ଟ ହୋଇସାରିଛି। ଗାଡ଼ିର କାଗଜପତ୍ର ଠିକ୍ଠାକ୍ ନଥିଲେ ଗାଡ଼ି ମାଲିକଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଧିକ ଫାଇନ୍ ଲଗାଇବା ସହ ଆଇନ ମୁତାବକ ଦଣ୍ଡ ମିଳିବ ବୋଲି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ତେଣୁ ସମୟ ଥାଉ ଥାଉ ଗାଡ଼ିର ସମସ୍ତ କାଗଜପତ୍ର ଠିକ୍ କରିନେବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଅକ୍ଟୋବର 1 ତାରିଖରୁ ରାଜ୍ୟରେ ଟ୍ରାଫିକ୍ ଆଇନ କଡ଼ାକଡ଼ି କରାଯାଇଥିଲା, କିନ୍ତୁ ଲୋକଙ୍କ ବିରୋଧ ପରେ ରାଜ୍ୟ ସରକାର 3 ମାସ ଏହାକୁ କୋହଳ କରିଥିଲେ। ତେବେ ଆରଟିଓ ଅଫିସରେ ଅତ୍ୟଧିକ ଭିଡ଼ ଯୋଗୁଁ ଗାଡ଼ି ଚାଳକମାନେ ସମସ୍ୟା ଭୋଗିଥିଲେ। ଏହାକୁ ଆଖି ଆଗରେ ରଖି ଲୋକଙ୍କ ସୁବିଧା ପାଇଁ ସରକାର ଆଉ 3 ମାସ ସମୟ ଦେଇଥିଲେ, ଯାହାର ଅବଧି ଚଳିତ ମାସ 29 ତାରିଖରେ ସରିଯାଉଛି। Bureau report, live Odisha news. Vigilance ଜାଲରେ ଫସିଲେ ପ୍ରଧାନ ଶିକ୍ଷୟିତ୍ରୀ। ଲାଞ୍ଚ ନେବା ଅଭିଯୋଗରେ କଟକ ତୁଳସୀପୁର ରଙ୍ଗଣୀ ସାହି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମି ପ୍ରଭା ଶତପଥୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ସୂଚନାଯୋଗ୍ୟ, ଜଣେ ବ୍ୟକ୍ତିଙ୍କୁ ବୟସ ପ୍ରମାଣପତ୍ର ଦେବା ନେଇ 2000 ଟଙ୍କା ଲାଞ୍ଚ ମାଗିଥିଲେ ଶିକ୍ଷୟିତ୍ରୀ। ତେବେ ଆଜି ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ ଉକ୍ତ ଶିକ୍ଷୟିତ୍ରୀ। ପରେ ଶିକ୍ଷୟିତ୍ରୀଙ୍କ ବାଙ୍କି ଭଡ଼ାଘର ଓ ସାଲେପୁର ସୌରୀଗାଁ ସ୍ଥିତ ବାସଭବନରେ ଖୋର୍ଦ୍ଧା ଭିଜିଲାନ୍ସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଅନେକ ଜରୁରୀକାଳୀନ କାଗଜପତ୍ର ଭିଜିଲାନ୍ସର ହସ୍ତଗତ ହୋଇଥିବା ଜଣାପଡ଼ିଛି। ପୁଣି ଚର୍ଚ୍ଚାରେ ଆଇପିଏସ୍ ଅଫିସର ସାରା ଶର୍ମା। ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ଗଞ୍ଜାମର ଆଇପିଏସ୍ ଅଫିସର ପୁଣି ଏବେ ଚର୍ଚ୍ଚାରେ। ଜଣେ କର୍ତ୍ତବ୍ୟ ପରାୟଣ ଅଫିସର ଭାବେ ସେ ସବୁବେଳେ ଲୋକପ୍ରିୟତା ଅର୍ଜନ କରିଛନ୍ତି। ଆଉ ଏବେ ନିଜ ସୁମଧୁର କଣ୍ଠରେ ଗୀତ ଗାଇ ପ୍ରଶଂସା ସାଉଁଟିଛନ୍ତି ଆଇପିଏସ୍ ସାରା ଶର୍ମା। ପୂର୍ବରୁ ମଧ୍ୟ ସେ ଅନେକ ଗୀତରେ ଶ୍ରୋତାଙ୍କୁ ମତୁଆଲା କରିସାରିଛନ୍ତି। ବର୍ତ୍ତମାନ ପୁଣି ସେ ଆଦିବାସୀ ବହୁଳ ଜିଲ୍ଲାଗୁଡ଼ିକରେ ଚାଲିଥିବା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଫୁଟବଲ ମ୍ୟାଚ୍ ପାଇଁ ଥିମ୍ ସଙ୍ଗ ଗାଇ ବେଶ୍ ଚର୍ଚ୍ଚାରେ ଅଛନ୍ତି। ସେ ଗାଇଥିବା ଏହି ଥିମ୍ ସଙ୍ଗକୁ ଗତକାଲି ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ଚାଲିଥିବା ଜୋନାଲ ଫୁଟବଲ ମ୍ୟାଚ୍ ଗୁଡ଼ିକରେ ଏହି ଥିମ୍ ସଙ୍ଗ ପରିବେଷଣ କରାଯାଉଛି ଏବଂ ଆସନ୍ତା ମାସରେ ବାରବାଟୀରେ ହେବାକୁ ଥିବା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଫାଇନାଲ ମ୍ୟାଚ୍ରେ ମଧ୍ୟ ଏହି ଥିମ୍ ସଙ୍ଗ ପରିବେଷଣ କରାଯିବା ଜଣାପଡ଼ିଛି। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଯୋଗାଇବ। ନମସ୍କାର।